ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ବର୍ତ୍ତମାନ ମୁଁ ହେଲା ବଟିକା, ମୋ ହାତ ଯେଉଁ ଖରାପ ଥିଲା, ମୋତେ ଇଞ୍ଜେକ୍ସନ୍ ଭୟ ଲାଗେ, ମୁଁ ତେଣୁକରି ଆଣିଛି ହୋମିଓପାଥିକ ଔଷଧ। ୟାକୁ ଦେଇଛନ୍ତି ମାନେ ଚୋବେଇକିରି ଖାଇବାକୁ, ମୁଁ ସେମିତି ପାଣିରେ ଢୋକି ଦେଉଛି।
ମୁଁ ଆଗେ ଉଠେଇ ପାରୁନଥିଲି, ଏବେ ଟିକେ ଜାଣିଲେ ସେ ନେଳିଆଟାକୁ ଉପରକୁ ଟିକେ ଟେକିଦେଲେ କଥା ହବ ବୋଲି। ସେ ସେତିକି ଯଦି କିଏ ଫୋନ କରେ, ଯଦି ନଥାନ୍ତି କିଏ, କିନ୍ତୁ ସେ ଉପରକୁ ନେଳିଆଟା ଟେକି।
ମୋ ପାଣି ପୁରା ଥଣ୍ଡା ହେଇଗଲାଣି। ଗରମ ପାଣିରେ କହିଥିଲେ ପିଇବା ପାଇଁ। ଆମ ଜଣେ ମାଉସୀ ଆସିଛନ୍ତି, ମାଉସୀ ଶାଶୁ, ଆଉ ମୁଁ ଯାଉଛି ତାଙ୍କ ପାଇଁ ହେଲା ପକୋଡ଼ି କରିବି ଆଉ ପରେ। ମୋର ବର୍ତ୍ତମାନ ଛଣା ଚାଲିଛି ପକୋଡ଼ି। ଆଉ ମୁଁ ଭାବିଲି ମାଉସୀ ବୋଧେ ପଳେଇ ଯାଇଛନ୍ତି, ଆଉ ତେଣୁକରି ଆସିଲେ ଯାଇକରି ଛାଣିବି, ଆଉ ସେଥିପାଇଁ ମୋର ଟିକେ ଲେଟ୍ ହେଲା। ଏକୁଟିଆ ବି ସେପଟେ ଆଜି ବୁଧବାର, କାଲି ଗୁରୁବାର ହେବ ବୋଲି ସବୁ ହେଲା ଧୁଆ ଧୋଇ, ସଫାସଫି, ସବୁ ଘର ପୋଛାପୋଛି ସବୁ କରିକି ଆସିଲା ବେଳକୁ ଲେଟ୍ ହେଲାଣି। ପୁଣି ଆଉ ଜଣେ ହେଲା କୁଣିଆ ଆସିଲେ, ତାଙ୍କୁ ଚା କରିକି ଦେଲି। ଆଉ ମାଉସୀ କାଲିଠାରୁ ଆସିଲେଣି ଆମ ଘରେ, କିନ୍ତୁ ଖାଇନାହାନ୍ତି। ତାଙ୍କ ଭଉଣୀ ଘରେ ଆଉ ତାଙ୍କ ବାପ ଘରେ ଖାଇଥିଲେ। ସେ ପ୍ରକୃତରେ ଆମ ନିଜ ମାଉସୀ, ମାନେ ଆମ ବୋଉଙ୍କର ଦାଦା ଝିଅ। ଏଇ, ତାକୁ କାହିଁ ସେମିତି କହୁଛୁ? ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ତେଲ ଜିନିଷ ଅଧିକା ଖାଇଲେ ଗ୍ୟାସ୍ ହେଇଯିବ ମୋର। ଏଇ ସୁଇଟି, ସେଟା ଖାଉନା।
ପାଠ କିଏ କିଏ ଯିବ?
ମାଉସୀ କାଲି ପଳେଇବ? ନାଇଁ, ରହୁନା।
ଭଲ ଲାଗୁନି ଗଲେ କେମିତି କ'ଣ ପଞ୍ଚାୟତ ବସିବ, କ'ଣ?
ହଁ।
ଲାଗିଲେ ନ ଲାଗିଲେ କଣ ଗୋଟେ ହବ ନା ଆଉ।
ମେଡ଼ିକାଲରେ ପୋଷ୍ଟମର୍ଟମ ହେବାକୁ ଆସୁଛନ୍ତି?
ହଁ, ପୋଷ୍ଟମର୍ଟମ ସବୁବେଳେ
ମାମୁଁ ଘରକୁ ଯାଇଥିଲ ନା କୁଆଡ଼େ?
ଯୋଉଠିକି ହଁ, ଆଉ ତାଙ୍କର କ'ଣ ଗଛ ଆଉ ଚଞ୍ଚଳ ମାଉସୀ ବୋଉର କ'ଣ ଥିଲା? ପୁଅ ତା ଝିଆରୀ ବା, ଝିଆରୀ।
କିଏ?
ତାଙ୍କ ମାଉସୀ ବୋହୂ
ଓହୋ।
ଚଞ୍ଚଳି ମାଉସୀ। ଖାଇବୁ ଅଛି।
ତମ ଯା ମାନେ ଭଲ ଚଳ ସେଠି ନା?
ହଁ।
ସମସ୍ତେ ମିଶିକିରି।
ହଁ, ଏମିତି ବଡ଼ ଆଗେ।
କୋଉଠି ଯାଇକିରି?
ଘର କରିସାରିଲେ।
କୋଉ ପଟ?
ଘର।
ମାନେ କୋଉଠିକି, ଯୋଉ କଲ୍ୟାଣୀ ମଣ୍ଡପ ସେଇଠିକି ପଳେଇ ଆସିଛନ୍ତି?
ସେ ଘର ଯୋଉ ଅଧା ହେଇଗଲା ବା।
ଓହୋ, ତାହେଲେ ପଳେଇ ଆସିଛନ୍ତି ସେ। ହଁ, ଗଲେ ସେଠିକି ଯାଉନଥିବେ?
ହଁ, ଯାଆନ୍ତି, ଆମେ ଆସୁ।
ଭଲ, ତମେ ବି ଆସିଲେ ଭଲ ହବ ଏଠି।
ଆମର ଯୋଉ ମନେକର ଭଲ ଭଲ ଦିନ ହେଲା, ଯୋଉ ମଦର୍ସ ଡେ ଆଉ ରାକ୍ଷୀ ପୂର୍ଣ୍ଣିମା, ସେଠି ସବୁ ପିଲା କରନ୍ତି, ହଁ।
ମଦର୍ସ ଡେ ସବୁ କରିଥିଲ? ଆଉ ଭଲ ମଜା ହଉଥିବ ତମର।
ହଁ, ଆମ ଛୁଆମାନେ ପୁରା ଦିନରେ କରିଥିଲେ ଅରୁଆ ଭାତ, ଡାଲି, ପନିର, କାକୁଡ଼ି ସାଲାଡ଼ କଲେ, ଖାଇବାକୁ ଦେଲେ ଆମକୁ।
ମୋ ଗୁଆ ସରେଇନି।
ତାପରେ ରାତି କେକ୍ ଆଣିଲେ, ବେଲୁନ ଫେଲୁନ ଟାଙ୍ଗି।
ଯାହା ହଉ, ଭଲ ତ କଲ।
ୟା ଉପରୁ ଉପରୁ ହଲେଇ
କଣ କହିଲ, ପୁଳେ ସବୁ ପିଲା ଫିଲା କି ସବୁ ରହିଲେ ଲୋକ ସେ।
ଆଉ କରିଛନ୍ତି
ଆଲୋ, ଏ ଘର ବଲ କି ମାରିଲା? ଏ ଘର ବଲ ଜଳେଇନି, ଜଳିଲା କଣ?
ସେ ଛୁଆ ଲଗେଇଲେ।
ସେ ଘର ବଲ।
ପିପିନା, ସେ ଘର ବଲଟା ବନ୍ଦ କରିଦେ।
ଜଳେଇନି ବାଟେ କାଇଁ ତ ଲଗଉଛୁ? ଦୋକାନରେ 50 ଟଙ୍କା
ହଁ, 50 ଟଙ୍କା ସବୁଆଡ଼େ।
350 ଟଙ୍କା। ଗୋଟା
ଆମ ସବୁ 50 ଟଙ୍କା।
50 ଟଙ୍କା ବାବଦୁଆ।
ଯାହା ହଉ, ମଦର୍ସ ଡେ ପାଳନ କରିଥିଲ ଆଉ ଭଲ।
ମଦର୍ସ ଡେ ସବୁ ପାଳନ୍ତି ଛୁଆମାନେ।
ଆଉ ଭଲ ତ।
ଛୁଆଙ୍କର କଣ ତମେ କଣ ତାଙ୍କ
ଆଉ ଜନ୍ମଦିନ ସବୁ କାହାର ପାଳନ କରନି ଜନ୍ମଦିନ?
ଜନ୍ମଦିନ ସମସ୍ତଙ୍କୁ ଦେଖ, ମୁଁ ଭ୍ୟାକ୍ସିନ୍ ନେଇଥିଲି ଦେଖ।
ହଁ।
ଆମର କଣ କାହିଁ ଆଜି ଆଇଲାନି?
କାଟିଲେନି ଭ୍ୟାକ୍ସିନ୍? କୋଉଠି, ତମ ସ୍କୁଲରେ ନା ମେଡ଼ିକାଲରେ?
ସ୍କୁଲରେ।
ଏ ଯେଉଁ ଅମରେଶ୍ୱର ସ୍କୁଲ ଆଁ?
ଏଇଠି କେକ୍ ଖାଉ ଛୁଆ। ରହିଥା, ମୁଁ ବାହାର କରିଦେଲେ ଦେଖେଇବି ତତେ। ଏଇଠି ତା ମାମାକୁ ଛୁଆ ଦିଦିର ଦାଦାଙ୍କୁ ଦେଖ, ଆମ ମାମା ସୁନି ବାଲୁନ ଖାଇଥାନ୍ତା।
ହଁ, ଯାହା ହଉ, ଭଲ କରୁଛ ଆଉ।
ଆଉ ମଦର୍ସ ଡେ ପୁରା ବଢ଼ିଆରେ ପାଳିଥିଲା। ଖାଇବା ପିଇବା ଖାଇଦେଲା। ଆମେ ଚାରି ସବୁ ଛୁଆ ପୁରା ଆମକୁ ସବୁ ଠିଆ କରିକିରି ଏମିତି
ହଁ, ମଦର୍ସ ଡେ ହଉଥିଲା ଆଉ ତମକୁ ଠିଆ କରିବେନି ଆଉ କାହାକୁ?
କେକ୍ ଥୁଆ ଦେଖିବି, ହ୍ୱାଇଟ୍ ହ୍ୱାଇଟ୍ କ୍ୟାଣ୍ଡେଲ।
ହଁ।
ମାମା କାଟିବ। ଦେଖ ବେଲୁନ ଫେଲୁନ।
ଧୋନି ଇଏ ଲଗେଇ ସାରିଲେ।
ହଁ, ଗ୍ରିଲ୍ ପଛପଟେ ଲାଗିଗଲି ବେଲୁନ ଉପରେ ଦେଖିଦେବି।
ହଁ।
ଉପରେ ଲିଚୁ ଫିଚୁ ସବୁ ଦିଆ ହେଇଥିଲା, ବଢ଼ିଆ ଦେଖାଯାଉଥିଲା। ଆଉ ଇଏ କେକ୍ ଥୁଆ ହେଲା, ଏଠି ବେଲୁନ ଥୁଆ ହେଇଥିଲା ଯେମିତି ଆମେ ସମସ୍ତେ ଠିଆ ହେଇଛୁ। ଛୁଆମାନଙ୍କୁ ଦେଖୁନ, ଏଠି କଟା ଛୋଟ କାଟିବେନି, କଟା।
ହୁଁ। ମୋ ପୁଅ ଗୋଡ଼ରେ ଗୋଟେ କଣ୍ଟା ପଶି, ସରି, କଣ୍ଟା ନୁହେଁ, ସେ ଛାତ ଉପରେ କାଚ ଭାଙ୍ଗିକିରି ତା ଗୋଡ଼ରେ ମାଡ଼ି ଦେଇଥିଲା। ସେ ବହୁତ ଦିନ ହେଲା ରହିଲାଣି, ଚାଲିପାରେନି, ଚପଲ ପିନ୍ଧିକିରି ଯିବା ଆସିବା କରେ, ତ ଆମେ ଜାଣିପାରୁନି। ତାପରେ ଆମେ ଥରେ ଦେଖିଲା ବେଳକୁ ସେ ମାନେ କମଳା କଣ୍ଟା ଆଣିକିରି ଖୋଳିଲୁ, ତଥାପି ବାହାରିଲାନି। ଆଉ ଏବେ କାଲି, ସରି, ଆଜି ହେଲା ଦେଖିଲା ବେଳକୁ ସେ ନିଜେ ନିଜେ ବସିକିରି ହେଲା, ମାନେ ତା ଗୋଡ଼ଟାକୁ ତାଡ଼ୁଥିଲା ବସିକିରି। ସେ ବା ତା ଭିତରୁ କାଚଟା ହେଲା ଦେଖାଗଲା, ପୁରା ଚିକ୍ ଚିକ୍ କରୁଥିଲା। ଆଉ ସେ ନିଜେ ନିଜେ କହିଲା, ମୁଁ ହେଲା ବାହାର କରିଦେବି। ସେ ନିଜେ ନିଜେ ବି ହେଲା ଖୋଳିଲା ତା ଗୋଡ଼କୁ, ଆଉ ତା ଭିତରୁ ହେଲା କାଚ ଖଣ୍ଡେ ବାହାରିଲା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।